କମ୍ ଚାଲରେ କେମିତି ଚେକମେଟ୍ ଦେଇ ହୁଏ?
ସେଇଟା ଓପୋନେଣ୍ଟ ଯଦି ଆପଣଙ୍କୁ କୋଅପରେଟ୍ କରିବ।
ଅପୋନେଣ୍ଟ କୋଅପରେଟ୍ କଲେ ଆପଣ ଚେକମେଟ୍ କରିପାରିବେ?
ହଁ, ନହେଲେ ହେବନି।
ଆପଣ କେତେ କମ୍ ସମୟ ଭିତରେ ସବୁଠୁ ଖେଳ ସାରିଛନ୍ତି ଆପଣଙ୍କ କ୍ୟାରିୟରରେ?
ନାଇଁ, ସେ ମନେ ନାହିଁ ସେମିତି।
ତଥାପି ଗୋଟେ ଆଭରେଜ ସମୟ?
ସିଏ ଦେଖନ୍ତୁ, ଆପଣଙ୍କ ଯୋଉ ଦି ମୁଭ୍ରେ ବି ମେଟ୍ ହେଇଗଲେ 2-4 ମିନିଟ୍ରେ ବି ସରିଯିବ। ମୋ ସହିତ ସେମିତି ହେଇନି।
ହ୍ୱାଇଟ୍ ବ୍ଲାକ୍ରେ ପ୍ରକୃତରେ କିଛି ଥାଏ ନା?
ଅଛି।
ଅଛି?
ଅଛି।
କ'ଣ ଅଛି ସେଥିରେ?
ସରି, ଆପଣଙ୍କର ଟେନିସ୍ରେ ଭାବନ୍ତୁ, ଯାହାର ସର୍ଭିସ୍ ଯେତେ ଫାଷ୍ଟ କରିବ, ମାନେ ଆପଣ ଯେମିତି ଏସ୍ ମାରିଦେବେ ଯଦି ପଏଣ୍ଟ ହିଁ ମିଳିଯିବ। ହ୍ୱାଇଟ୍ରେ ଟିକେ ଚାନ୍ସେସ୍ ଅଛି ଆଡ଼ଭାଣ୍ଟେଜ୍ ଫାଇଟ୍ କରିବା ପାଇଁ।
ହ୍ୱାଇଟ୍ରେ?
ହ୍ୱାଇଟ୍ରେ।
ତ ଏଇ ପ୍ରେସରଟି ସବୁବେଳେ ଥାଏ ହ୍ୱାଇଟ୍ ବ୍ଲାକ୍କୁ ନେଇକି?
ହଁ, ଏଇ ପ୍ରେସର ଥାଏ ଆପଣଙ୍କୁ। ଇଭେନ୍ ଟପ୍ ଲେଭେଲ୍ ପ୍ଲେୟର୍ସରେ ବି ସେମାନେ ଚେଷ୍ଟା କରନ୍ତି ହ୍ୱାଇଟ୍ରେ ଜିତିବା ପାଇଁ ଆଉ ବ୍ଲାକ୍ରେ ହୋଲ୍ଡ କରିବା ପାଇଁ।
ସାର୍, ସବୁଠୁ କମ୍ ଚାଲରେ କେମିତି ଚେକମେଟ୍ ଦେଇ ହୁଏ?
ସେଇଟା ଓପୋନେଣ୍ଟ ଯଦି ଆପଣଙ୍କୁ କୋଅପରେଟ୍ କରିବ।
ଅପୋନେଣ୍ଟ କୋଅପରେଟ୍ କଲେ ଆପଣ ଚେକମେଟ୍ କରିପାରିବେ?
ହଁ, ନହେଲେ ହେବନି।
ଆପଣ କେତେ କମ୍ ସମୟ ଭିତରେ ସବୁଠୁ ଖେଳ ସାରିଛନ୍ତି ଆପଣଙ୍କ କ୍ୟାରିୟରରେ?
ନାଇଁ, ସେ ମନେ ନାହିଁ ସେମିତି।
ତଥାପି ଗୋଟେ ଆଭରେଜ ସମୟ?
ସିଏ ଦେଖନ୍ତୁ, ଆପଣଙ୍କ ଯୋଉ ଦି ମୁଭ୍ରେ ବି ମେଟ୍ ହେଇଗଲେ 2-4 ମିନିଟ୍ରେ ବି ସରିଯିବ। ମୋ ସହିତ ସେମିତି ହେଇନି।
କିନ୍ତୁ ଆପଣ ସାର୍ ଲମ୍ବା ସମୟ ଧରିକି ଖେଳିଛନ୍ତି ଆଉ ଏବେ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ପ୍ରଶିକ୍ଷଣ ଦେବା ଆଉ ଖେଳିବା ଭିତରେ କ'ଣ ଫରକ ଆପଣ ଅନୁଭବ କରନ୍ତି?
ନା, ଯେବେଠୁ ମୁଁ କୋଚିଂ ଦେଉଛି, ମୋ ମ୍ୟାକ୍ସିମମ୍ ମୁଁ ପିଲାଙ୍କୁ ସେୟା କୁହେ କି ମୁଁ ମୋ ଏକ୍ସପିରିଏନ୍ସ ସେୟାର କରେ, ଯେଉଁଠି ମୁଁ ଭୁଲ କରିଛି। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଥିଲି ଯେଉଁ ହାରିଗଲା ପରେ ଆପଣ କେମିତି ଫାଇଟ୍ ବ୍ୟାକ୍ କରିବା କଥା, ସେସବୁ ମୁଁ ତାଙ୍କୁ କୁହେ କି ଏସବୁ ଜିନିଷ ତୁମେ ଆଭଏଡ଼ କର। ଯେଉଁ ଯେଉଁ ଜିନିଷ ମୁଁ ଯେତେବେଳେ କମ୍ ବୟସରେ ଥିଲି, ଯେଉଁ ଯେଉଁ ଜିନିଷ ମୁଁ ଭୁଲ କରିଛି, ସେଗୁଡ଼ାକୁ ମୁଁ ଚେଷ୍ଟା କରିକି ତାଙ୍କୁ କହିକି ବୁଝାଇକି ଏଗୁଡ଼ାକୁ ଆଭଏଡ଼ କର।
ସାର୍, ଆପଣ ଅନେକ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, ପଦ୍ମିନୀ କୁହନ୍ତୁ, ଅନ୍ୱେଷ କୁହନ୍ତୁ, ସେମାନଙ୍କ ସହିତ ଅନୁଭୂତି କେମିତି ଥିଲା ଯେତେବେଳେ ଏଇ ପ୍ରଶିକ୍ଷଣର କଥା ଆସେ?
ମେନଲି ଅନ୍ୱେଷ ସହିତ ବେଶୀ ଲଙ୍ଗର ଟାଇମ୍ରେ ଇଏ କରିଥିଲି। ସିଏ ସେତେବେଳେ ଭଲ, ତାଙ୍କ ସହିତ ଭଲ, କାରଣ ସେମାନେ ଗୋଟେ ଲେଭେଲ୍ ଅଲରେଡ଼ି ପହଞ୍ଚି ଯାଇଥିଲେ। ଏମିତି ନୁହଁ କି ପୁରା ବିଗିନରରୁ ଆସିଥିଲେ। ମାନେ ଚେସ୍ରେ ଯଦି ଆପଣଙ୍କୁ ମୁଁ ରେଟିଂରେ ବୁଝେଇବି, ଆପଣଙ୍କର ଯିଏ ଅଲରେଡ଼ି 2000-2100 ରେଟିଂ ଅଛି, ତାକୁ ଶିଖେଇବା ଇଜି ରାଦର ଦେନ୍ ଯିଏ ମାନେ ଯେଉଁମାନେ 1600 1700 ଅଛନ୍ତି, ମାନେ ଆଉ ଟିକେ ତଳେ ଅଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ବେଶୀ କଷ୍ଟକର।
ମାନେ ତାଙ୍କୁ ଖଡ଼ି ଛୁଇଁ ନଥିଲେ, ବର୍ଣ୍ଣବୋଧ ପଢ଼େଇଥିଲେ, ଯୁକ୍ତାକ୍ଷର ଶିଖେଇଥିଲେ?
ନା, ଆହୁରି ଉପର ଇଏ, ମାନେ ଅଲରେଡ଼ି ସିଏ 2100 ଅଲରେଡ଼ି ଥିଲା ସିଏ।
ବହି ପଢୁଥିଲେ ଡକ୍ ଡକ୍ କରିକି?
ଅଲରେଡ଼ି 2100 ଥିଲା।
କ'ଣ ଶିଖନ୍ତି ସେମାନେ? ଟ୍ରିକ୍ ଶିଖନ୍ତି ଜଣେ କିମ୍ବଦନ୍ତୀ ଖେଳାଳିଙ୍କ ଠାରୁ, ସେଇଥିପାଇଁ ଆପଣଙ୍କ ଠାରୁ ପ୍ରଶିକ୍ଷଣ ନିଅନ୍ତି?
ନାଇଁ, ସେମିତି ନାହିଁ। ମେନଲି ଦେଖନ୍ତୁ, ଆଜିକାଲି ଯେତିକି ରିସୋର୍ସେସ୍ ଆସିଲାଣି, ବହୁତ ରିସୋର୍ସେସ୍ ଆସିଲାଣି, ଆପଣଙ୍କୁ ମେନଲି ଗୋଟେ ଗାଇଡ଼ ୟା ମେଣ୍ଟର ଦରକାର। ଏମିତି ଦରକାର ନାହିଁ କି ଯେତେ ବହି ଅଛି, ଯେତେ ରିସୋର୍ସେସ୍ ଅଛି, ଆପଣ ଯଦି ୱିଲିଂ ଅଛନ୍ତି ଚେସ୍ରେ ଟାଇମ୍ ଦେବା ପାଇଁ, ଆଉ ଆପଣଙ୍କର ଯିଏ କୋଚ୍ କିମ୍ବା ମେଣ୍ଟର ଖାଲି ଗାଇଡ଼ କରିବେ କି ତୁ ଏହା ଏହା କରେ, ତାହେଲେ ସେମାନେ ବାଉଣ୍ଡ ଟୁ ଇମ୍ପ୍ରୁଭ୍ ହେବ। କିଛି ଜିନିଷ ବିୟଣ୍ଡ ମୋ କଣ୍ଟ୍ରୋଲ ଥିଲା, କିଛି ଜିନିଷ ୱେଲ୍ ଅଣ୍ଡର, ମୁଁ ଚାହିଁଥିଲେ କରିପାରିଥାନ୍ତି। ତ ମୁଁ 100% କହିପାରିବିନି କି ଭାଗ୍ୟ ଉପରେ, ମେ ବି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ବି କୃତିତ୍ୱ ହାସଲ କରିଛନ୍ତି, ଆମ ପାଇଁ ଗର୍ବ।
Thank you.
ଶୁଣୁଥିଲେ ସ୍ୱୟଂଶୁ ସତ୍ୟପ୍ରଜ୍ଞଙ୍କୁ, ଓଡ଼ିଶାର ଚେସ୍ କିମ୍ବଦନ୍ତୀ, ଆଉ ତାଙ୍କଠାରୁ ଚେସ୍ର ପ୍ରଶିକ୍ଷଣର କଥା, ଆଉ ଆ ଭିତରେ ଓଡ଼ିଶା ବହୁତ କିଛି ମଧ୍ୟ ଆଶା ରଖେ ଜଣେ ପ୍ରଶିକ୍ଷକ ହିସାବରେ ଆଗାମୀ ସମୟରେ। ନମସ୍କାର।